ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଏବଂ ଆସାମ ଆଦି ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ପର୍ଯ୍ୟାୟକ୍ରମେ ହେବାକୁ ଯାଉଥିବା ନିର୍ବାଚନ ପାଇଁ ଆଉ ମାତ୍ର ହାତ ଗଣତି ସମୟ ରହିଛି। ତେବେ ସବୁ ଦଳର ପ୍ରଚାର ଅଭିଯାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜାତୀୟ ଦଳଠାରୁ ଆରମ୍ଭ କରି ଆଞ୍ଚଳିକ ଦଳ ସମସ୍ତେ ଏବେ ଭୋଟରମାନଙ୍କୁ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। କିଏ ନିଯୁକ୍ତି ଗ୍ୟାରେଣ୍ଟି ତ ଆଉ କିଏ ମାଗଣା ରାସନ ଘରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ତାମିଲନାଡୁର ଜଣେ ସ୍ୱାଧୀନ ପ୍ରାର୍ଥୀ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଶୁଣିଲେ ଯେକୌଣସି ବ୍ୟକ୍ତି ବା ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସେ ଏଭଳି କାହିଁକି ପ୍ରତିଶ୍ରୁତି ଦେଉଛନ୍ତି, ଏହାର କାରଣ ଜଣାପଡ଼ିନଥିବା ବେଳେ ମଦୁରାଇ ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ତୁଲମ ସରବନମ ଲୋକମାନଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇ କହିଛନ୍ତି, ଯଦି ସେ ନିର୍ବାଚନରେ ବିଜୟୀ ହୁଅନ୍ତି ତେବେ ପ୍ରତି ପରିବାରକୁ ଗୋଟିଏ ଗୋଟିଏ ହେଲିକପ୍ଟର ଦେବେ, ଆଉ ଆୟ ନଥିବା ପରିବାରକୁ ବାର୍ଷିକ କୋଟିଏ ଟଙ୍କା ସହାୟତା, ବିବାହରେ ସୁନା, ପ୍ରତି ପରିବାରକୁ 3 ମହଲା କୋଠା, ଗରମରୁ ରକ୍ଷା ପାଇବାକୁ 300 ଫୁଟର ବରଫ ପାହାଡ଼ ଦେବେ। କେବଳ ସେତିକି ନୁହେଁ, ନିର୍ବାଚନ ଜିତିଲେ ସରବଣମ ଭୋଟରଙ୍କୁ ଚନ୍ଦ୍ର ଭ୍ରମଣ କରାଇବାକୁ ମଧ୍ୟ ପ୍ରତିଶ୍ରୁତି ଦେବାକୁ ପଛାଇ ନାହାନ୍ତି। ଏପରିକି ମହିଳା ଭୋଟରକୁ ଆକୃଷ୍ଟ କରିବା, ନିର୍ବାଚନ ଜିତିଲେ ପ୍ରତି ଗୃହିଣୀଙ୍କୁ ଘର କାମରେ ସହାୟତା କରିବାକୁ ଗୋଟିଏ ଗୋଟିଏ ରୋବୋଟ ଦେବାକୁ ବି କହିଛନ୍ତି। ହେଲେ ଭୋଟରମାନଙ୍କୁ ଏତେ ସବୁ ପ୍ରତିଶ୍ରୁତି ଦେଇଥିବା ସରବଣମ 20,000 ଟଙ୍କା ଋଣ କରି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। Bureau report, Aftab news.